ତ ସାଙ୍ଗମାନେ, ପୁଣି ଗୋଟେ ପାର୍ସଲ ଆସିଯାଇଛି। ତ ଚାଲନ୍ତୁ ଦେଖିବା ଏ ପାର୍ସଲରେ କ'ଣ ଅଛି। ପାର୍ସଲ ଖୋଲିତେ ତ ଭାରି ବଢ଼ିଆ। କ'ଣ ଗୋଟେ ଘଣ୍ଟା ଆସିଲାଣି। ତ ଚାଲନ୍ତୁ ଦେଖିବା। ପାର୍ସଲ ଖୋଲିତେ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ତ ପାର୍ସଲରେ କ'ଣ କେମିତି ଆସିଥାଏ, ତ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। ଚାଲନ୍ତୁ ଦେଖିବା। ଜାନୁଆରୀ 26 ପାଇଁ ତ ପୁଅ ପାଇଁ, ଆମ ମୋ ଧନ ପାଇଁ ପଳେଇ ଆସିଛି ଡ୍ରେସ୍। ତ ଏଇଟା ହେଲା ଟୋପି, ତା ଭିତରେ ଆସିଛି ବନ୍ଧୁକ। ଠିଚୁ ଠିଚୁ ଠିଚୁ। ତା ଭିତରେ ଆସିଛି ବନ୍ଧୁକ, ଘଣ୍ଟା, ଆଉ ଏଇଟା ବନ୍ଧୁକ ରଖିବା ପାଇଁ ଏମିତି ଇଏ କରିକି ବନ୍ଧୁକ ଏ ଭିତରେ ରଖନ୍ତି। ଆଉ ହୁଇସିଲ୍, ଏଇଟା ତା ହୁଇସିଲ୍ଟା ଏଇଠି ଲଗାଯିବ। ବଢ଼ିଆ ଆସିଛି। ଏଇଟା ତା ଟୋପି, ଏଇଟା ଧନର ଟୋପି। ଚାଲନ୍ତୁ ଦେଖିବା ଡ୍ରେସଟା ତାକୁ ବଡ଼ ହବ କି ଛୋଟ ହବ। ଆରେ ବା, ଦେଖନ୍ତୁ କେତେ ବଡ଼ ଡ୍ରେସଟା ଆସିଛି। ପ୍ୟାଣ୍ଟଟା ଦେଖିବା। ସାର୍ଟଟା, ପ୍ୟାଣ୍ଟଟା ଛୋଟ ହବ ବୋଧେ। ନା, ଠିକ୍ ହବ। ପ୍ୟାଣ୍ଟ ବି ଠିକ୍ ହବ। ଦେଖନ୍ତୁ ପ୍ୟାଣ୍ଟ, ଆଉ ଏଇଟା ହେଲା ତା ସାର୍ଟ, ପ୍ୟାଣ୍ଟ ସାର୍ଟ। ଏଇଟା ଗୋଟେ ଟୋପି ଆସିଛି। ମାତ୍ର ୟାର ପ୍ରାଇସ୍ ହେଲା 413 ଟଙ୍କା। ତ 413 ଟଙ୍କାରେ ଡ୍ରେସ୍, ଟୋପି, ଘଣ୍ଟା ଆଉ ବନ୍ଧୁକ, ଆଉ ଏଇଟା ହେଲା ତାର ହୁଇସିଲ୍। ତ କେମିତି ହେଇଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଦେଖନ୍ତୁ, ୟା ପ୍ରାଇସ୍ 413 ଟଙ୍କାରେ। କୋଉ ଭଲ ହେଇଛି, ଖରାପ ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ନିହାତି ଭାବରେ କହିବେ। ରଖୁଛି, ଜୟ ଜଗନ୍ନାଥ।